ଇଏ ହେଲା ତୁମର 12 number. What caused Lencho's brow to wrinkle? Lencho ଯେତେବେଳେ ଲେଖୁଥିଲା, ତାର ଆଇବ୍ରୋଟା କ'ଣ ମାନେ ଆଇବ୍ରୋକୁ କ'ଣ କରୁଥିଲା ମାନେ ସେ ଲେଖିଲା ବେଳେ? Himself as he started to write the second letter to God. ଯେତେବେଳେ ଦ୍ୱିତୀୟ ଲେଟର୍ ସେ ଲେଖୁଥିଲେ, ତାଙ୍କର ଆଇବ୍ରୋ କାହିଁକି, what caused Lencho's eyebrow to wrinkle, କାହିଁକି ଇଏ ହେଇଥିଲା? ତାଙ୍କର ଏକ୍ସପ୍ରେସନ୍ ଫିଲ୍ ଇଏ ଶୋ କରିବା ପାଇଁ ଯେତେବେଳେ ସେ ଆଇବ୍ରୋକୁ ହଲେଇକି ବା ଚିରାଚରିତ ଭାବରେ ଯେଉଁ ସେ ତାର ଏକ୍ସପ୍ରେସନ୍ ଦିଏ, ଶୋ କରୁଥିଲା। ତାହେଲେ ଅପସନ୍ ଗୁଡ଼ାକ, the effort he had to make to express his ideas, ତାଙ୍କର ଆଇଡ଼ିଆ ଏକ୍ସପ୍ରେସ୍ କରିବା ପାଇଁ ଯେଉଁ ପ୍ରୟାସ କରନ୍ତି, ନା his doubt about God sending him the rest of the money, ତାଙ୍କର ସନ୍ଦେହ ଯେଉଁ ଭଗବାନ ତ ଅବଶିଷ୍ଟ ଟଙ୍କା ପଠାଇବା ଉପରେ। ଇଏ ବି ଗୋଟେ ମୁଁ ବୁଝି ସାରିଲେ ତାପରେ କହିବି, ହେଲା ଛୁଆ। His disappointment, ତାଙ୍କର ଦୁଃଖ, with the post office employee, ଆଉ ପୋଷ୍ଟ ଅଫିସର ଏମ୍ପ୍ଲୟିଙ୍କ ମାନେ ତାଙ୍କର ଯେଉଁ ଦୁଃଖ ତାଙ୍କ ପ୍ରତି, ପୋଷ୍ଟ ଅଫିସଙ୍କ ପ୍ରତି, ଯେହେତୁ ସେମାନେ ତାଙ୍କୁ ଲାଗୁଛି ହନେଷ୍ଟି ଦେଖେଇ ନାହାନ୍ତି, ସେଇଟା ଏକ୍ସପ୍ରେସ୍ କରୁଥିଲେ, ନା disastrous effect of hailstone on his mind, ନା ପୁରା ଭୟଙ୍କର ବା ବିପଜ୍ଜନକ ହେଲା ପ୍ରଭାବ ରହିଛି ହେଲଷ୍ଟୋନ୍ ତା ମାଇଣ୍ଡ ଉପରେ, ମାନେ ତା ମାଇଣ୍ଡରେ, ତା ମନରେ ଗୋଟେ ଇଏର ବିସ୍ଫୋରକ ପ୍ରଭାବ ରହିଛି। କ'ଣ ହେଲଷ୍ଟୋନ୍ର ହେଲା କୁଆପଥରର। The effort he had made to express his feeling. ପିଲାମାନେ, ମୁଁ କହୁଛି ଇଫର୍ଟ ମାନେ ହେଲା ପ୍ରୟାସ, ହେଲା ନା? ଏଠି ମୁଁ ଲେଖିଦିଏ, ଏହାର ମାନେ ହେଲା ପ୍ରୟାସ, ହେଲା ଛୁଆମାନେ? ଇଏ ନାଉନ୍ ଆଉ ଭର୍ବରେ, ସରି, ପ୍ରୟାସ, ସରି, ପ୍ରୟାସ ନାଉନ୍ ଆଉ ଭର୍ବରେ ହୁଏ। ତାହେଲେ the effort he had to express his ideas, express ମାନେ ପରିପ୍ରକାଶ କରିବା ଆଉ ଏକ୍ସପ୍ରେସ୍ ମାନେ ପ୍ରକାଶ କରିବା, ହେଲା ଛୁଆମାନେ? ପରିପ୍ରକାଶ କରିବା ବା ପ୍ରକାଶ କରିବା। ତାହେଲେ ତାର ଯୋଗୁଁ ପରିପ୍ରକାଶ କରିବା ଶୈଳୀ ହେଲା, ଲେଖିବାର ଆଇଡ଼ିଆଟା ପରିପ୍ରକାଶ କରିବା ଶୈଳୀଟା ହେଉଛି ସେ ଏକ୍ସପ୍ରେସ୍ କରୁଥିଲେ ପାଇଁ ସେ ଏକ୍ସପ୍ରେସ୍ ଇଏ କରୁଥିଲା, ଆଇବ୍ରୋ ଗୁଡ଼ାକ ସେ କ'ଣ ରିଙ୍କିଲ୍ କରୁଥିଲେ, ରାଇଟ୍? ରିଙ୍କିଲ୍ ମାନେ ଆଗ ପଛ କୁଚିଆ ଭାଷାରେ ହେଲା, ଏଠି ହେଲେ ଆଗ ପଛ ମାନେ ହଲେଇବା। ତାହେଲେ his doubt, ତାହେଲେ ତୁମର ଏ ଦେଖିବା ହେଲେ ଏବେ ଏ ହିଁ ତୁମର ଆନ୍ସର୍ ହେବ, କାହିଁ ଏହା ଏଥିପାଇଁ ହିଁ ସେ କରୁଥିଲେ, କାହିଁକି ତାଙ୍କର ଆଇଡ଼ିଆ ପ୍ରକାଶ କରୁଥିଲେ। ତାହେଲେ ଏ ହେବ ତୁମର ଆନ୍ସର୍, ହେଇଗଲା ନା? ୟାର ତ ଏହା ହେଲା, ବି ହେବ ଭୁଲ। ଏବେ କାହିଁକି ଦେଖିବା। His doubt, doubt ମାନେ କ'ଣ? ସନ୍ଦେହ, ତାଙ୍କର ସନ୍ଦେହ ଅଲ୍ଟା ଜାଗାରେ ଏଟା ଦୁଃଖ ଏଠି ଲେଖିଦେଉଛି ଆଉ ଆସିଗଲା ଦୁଃଖ। ଡିସଆପଏଣ୍ଟମେଣ୍ଟ ମାନେ ଦୁଃଖ ଆଉ ଡାଉଟ୍ ମାନେ ସନ୍ଦେହ। ତାଙ୍କର ସନ୍ଦେହ ଯେ ସେମାନେ ପଇସା ଦେବେ ବା ଦେବେ ନାହିଁ, ତାହା ପ୍ରକାଶ କରୁଥିଲେ ନା, ଏଟା ବି ଭୁଲ ହେବ, ହେଲା। Sending him the rest of the money, ଅବଶ୍ୟ ଟଙ୍କା ତାଙ୍କୁ ପଠାଇବେ ନା ନାହିଁ, ଏହା ଡାଉଟ୍ ପ୍ରକାଶ କରିବା ପାଇଁ କି ଏତେ ଆଇବ୍ରୋକୁ ରିଙ୍କିଲ୍ କରୁଥିଲେ, ଏହା ତ ନୁହେଁ ଛୁଆମାନେ। ତେଣୁ ବି କ୍ୟାନସେଲ୍ ହେଇଗଲା ନା? ଦୁଃଖ ପ୍ରକାଶ କରତେ ମୁଁ ଏକା କହୁଥିଲି, ସେ disappointment with the post office employee, ତାଙ୍କ ପ୍ରତି ଦୁଃଖ ପ୍ରକାଶ କରୁଥିଲେ, ଏଟା ଏହା ବି ନାହିଁ, ତେଣୁ ସି ବି କ୍ୟାନସେଲ୍। ଅନୁରୂପ ଭାବରେ ଦି ଡିସାଷ୍ଟରସ୍ ଇଫେକ୍ଟ, ବିସ୍ଫୋରକ ଯେଉଁ ଇଏ ପ୍ରଭାବ ହେଲଷ୍ଟୋନ୍ ଆସିଲା ପରେ ତାଙ୍କ ମାଇଣ୍ଡକୁ, ଏହା ବି ମଧ୍ୟ ଭୁଲ। ତାହେଲେ ଏହା ଡି ମଧ୍ୟ ଭୁଲ। ୟାର ଛୁଆମାନେ ଏ ଠିକ୍ ହେବ। ତାହେଲେ ଗୋଟିଏ ପାଠ ଯଦି ଏ ଠିକ୍ ହେଉଛି, ଏହା ଜାଣିବା ବହୁତ ଜରୁରୀ ଅଟେ। ଯଦି ଇଏ ଠିକ୍ ହେଲା, ବାକି ତିନିଟା କାହିଁକି ଭୁଲ ହେଲା, ଏହା ଜାଣିବା ବହୁତ ଜରୁରୀ ଅଟେ। It's very important to know if one is correct, then why other three are incorrect. ଆଲୋକର ମାଧୁର୍ଯ୍ୟରେ ହିଁ ମାନେ ଅନ୍ଧକାର, ସରି, ଅନ୍ଧାରର ମାଧୁର୍ଯ୍ୟରେ ହିଁ ଆଲୋକର ପରିପ୍ରକାଶ ବେଶୀ ଘନୀଭୂତ ହୋଇଯାଏ। ଯେତେ ଅନ୍ଧାର ରହିବ, ଆଲୋକ ସେତେ ଦେଖାଯିବ। ୟାର ଅର୍ଥ ଭୁଲ କାହିଁକି ଭୁଲ ଜାଣିବ, ଠିକ୍ଟା କାହିଁକି ଠିକ୍ ଅଧିକା ତୁମେ ଜାଣିପାରିବ। ଆଶା କରୁଛ ମାନେ ବୁଝିପାରୁଛ, ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଚାଲିଯିବା। ଆଶା କରୁଛ ମାନେ ସମସ୍ତେ ବୁଝିପାରୁଛ। 13 ନମ୍ବର ପ୍ରଶ୍ନକୁ ଦେଖିବା। According to Lencho, God's eyes see everything, even what is deep in the one dash. ଏଠି ଗୋଟେ ଡ୍ୟାସ୍ ଥିଲା ଛୁଆମାନେ, ଆଉ ତାହା ମୁଁ ଲେଖିବାକୁ ଭୁଲି, ସରି ଫର୍ that. ଏଠି ଗୋଟେ ଡ୍ୟାସ୍ ଥିଲା, ଇଏ 2021 ଆନୁଆଲରେ ଆସିଥିଲା। ତ ସେ ଡ୍ୟାସ୍ଟା କ'ଣ ହେବ, ଏହା ପୂରଣ କରିବ। ହେଇଗଲା ତ? କୁହାଯାଇଛି କ'ଣ? ଏକର୍ଡିଂ ଟୁ ଲେଞ୍ଚୋ, ଲେଞ୍ଚୋଙ୍କ ଅନୁସାରେ, God eyes, ଭଗବାନଙ୍କର ଆଖି, see everything, even what is deep in one's dash. ଭଗବାନଙ୍କ ଆଖି ସବୁକିଛି ଦେଖେ, ଏପରିକି ଜଣକାର ହୃଦୟର ଡ୍ୟାସ୍, ଗଭୀର dash. What is deep in one's, ଜଣକାର ଗଭୀର ହୃଦୟର ଗଭୀର ଡ୍ୟାସ୍। ଏବେ ଏଠି ଏଫର୍ଟ ରିପେୟାର ହେଲେ ୟାର ତ ଏଠି ଗୋଟେ ନାଉନ୍ ଆସିବ, ହେଲା ନା? ଇଏ କହୁଛେ ହାର୍ଟ ଆସିବ କି, ନା ବି ମାଇଣ୍ଡ ଆସିବ କି, ନା କନସାଇନ୍ସ ଆସିବ କି, ନା ସୋଲ୍ ଆସିବ କି? ହାର୍ଟ ମାନେ ହୃଦୟ, ତୁମେ ଜାଣିଛ ମାନେ ହାର୍ଟ ମାନେ ହୃଦୟ, ଏହା ଆସିବ କି? ହାର୍ଟ ଆସିବ, ହାର୍ଟ ଆସିବ, ହାର୍ଟ ଆସିବ ନାହିଁ। ମାଇଣ୍ଡ, ମାଇଣ୍ଡ ବି ଆସିବ ନାହିଁ। କନସାଇନ୍ସ ଇଏ ଆସିବ ସି, ଯାହାର ମାନେ ହେବ ବିବେକ। ବିବେକ ମାନେ the way of thinking right and wrong, ବିବେକ ହେଲା ମାନେ ବିବେକ ଦ୍ୱାରା ତୁମେ ଜାଣିପାରିବ ଯେ ଭଲ ନା ଠିକ୍ କଥା ଅଟେ। ହାର୍ଟ ମାନେ ତ ହୃଦୟ ଜାଣିଛ, ତୁମ ପାଖରେ ସମସ୍ତଙ୍କ ପାଖରେ ହୃଦୟ ଅଛି, ହେଲା ନା ଛୁଆମାନେ? ହୃଦୟ ନହେଲେ ତ ରହିପାରିବନି ଛୁଆମାନେ। ହୃଦୟ ଆଉ ସେଟା ତୁମେ ପାଠରେ ଦେଇଦିଅ ଛୁଆମାନେ, ଏ ସେଠି ବିକିବ ନାହିଁ ହୃଦୟ। ମାଇଣ୍ଡ, ମାଇଣ୍ଡ ହେଲା ମନ। ମନ ବି ତୁମର ଅଛି, ମୋବାଇଲ ଦେଖିବାକୁ ମନ ହେଉଥିବ, ହେଲା। ଆଉ ସୋଲ୍ ହେଲା ଆତ୍ମା। ତୁମ ପାଖରେ ପୁରା ସମସ୍ତଙ୍କ ପାଖରେ ଆତ୍ମା ଅଛି। ଲୋକ ନା ସାର୍, ଆତ୍ମା ତ ରାତିରେ ବୁଲନ୍ତି, ସେମିତି କିଛି ନାହିଁ ଛୁଆମାନେ। ଇଏ ହେଲା ଆତ୍ମା, ହେଲା। ଏମାନଙ୍କର ମାନେ ମୁଁ କହିଦେଲି। ତାହେଲେ ଉତ୍ତର ହେବ କନସାଇନ୍ସ, ଯାହା ବହିରେ ଅଛି। Okay children, I think you have got that. Coming to the 40 number, children. The 40 number is the question reads, big drop of rain began to fall while Lencho and his wife, his family were dash. ତାହେଲେ big drop of rain began to fall, ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିବାକୁ ଆରମ୍ଭ କଲା। Big drop of the rains began to fall when Lencho and his family were dash. ବଡ଼ ବଡ଼ ବର୍ଷା ବୁନ୍ଦା ପଡ଼ିଲା, ଲେଞ୍ଚ ଆଉ ତାର ଫ୍ୟାମିଲି କ'ଣ କରୁଥିଲେ ପିଲାମାନେ? ଡ୍ୟାସ୍ରେ ଏଠି ଫୁଲ୍ ପୂରଣ କରି କହିବ। ହେଲା ନା? ଶୋଇଯାଇଥିଲେ କି, ସ୍ଲିପିଂ, ନା ବ୍ରେକଫାଷ୍ଟ କରୁଥିଲେ, ନା ଲଞ୍ଚ କରୁଥିଲେ, ନା ଡିନର କରୁଥିଲେ ଛୁଆମାନେ? କହିପାରିବ ଯେ ଭଲ ଛୁଆ ଏହାର ଆନ୍ସର୍ ଦିଅ ନା ଦେଖିବା। କୌଣସି ପିଲା ଯଦି ଏହାର ଆନ୍ସର୍ କରିପାରିବ ଛୁଆମାନେ, ମୁଁ ବୁଝେଇବା ପୂର୍ବରୁ ହେଲେ ବି ବୁଝେଇ ଦେଇଛ ମାନେ ଏ ସ୍ଲିପିଂ କରୁନଥିଲେ, ମାନେ ଶୋଇବା କରୁନଥିଲେ ସେତେବେଳେ, ହେଲା ନା? ନା କି ବ୍ରେକଫାଷ୍ଟ କରି, ସେତେବେଳେ ତ ରାତି ହେଇଥିଲା ସେମାନେ, ସେତେବେଳେ ଇଏ ବ୍ରେକଫାଷ୍ଟ ବି କରୁନଥିଲେ। ଲଞ୍ଚ ବି କରୁନଥିଲା ଇଏ, 12ଟା ବେଳେ ଦିନ ପରେ ତ ଖାଆନ୍ତି, ସେଟା କରନ୍ତି। ହଁ, ଡିନର କରୁଥିଲେ ସେତେବେଳେ ଇଏ ଆସିଗଲା କ'ଣ? ବର୍ଷା ଆସିଗଲା, ସେଟା ବି ବିଗ୍ ଡ୍ରପ୍ ଅଫ୍ ରେନ୍ ଏଇ ଛୁଆମାନେ। 15 number, How did Lencho feel when he counted the money? ଟଙ୍କାକୁ ହିସାବ କଲା ପରେ ଲେଞ୍ଚ କ'ଣ ଅନୁଭବ କଲେ ଛୁଆମାନେ? ତୁମମାନେ ଭଲ ଭାବରେ ଜାଣିଛ ଯେ ଲେଞ୍ଚ ପଇସା ହିସାବ କଲାବେଳେ କ'ଣ ଅନୁଭବ କଲେ ଛୁଆମାନେ, ହେଲା ନା? How did Lencho feel when, ଏଟା ଆଡ଼ଭାର୍ବ କ୍ଲଜ୍ ଅଛି, when ଅଛି ଛୁଆମାନେ ଜାଣିଛ, କଞ୍ଜାକ୍ସନ୍ ଆସିଗଲା। ଗ୍ରାମାର କହିଦେ କ୍ୱେଶ୍ଚନ୍ରେ ଗ୍ରାମାର, ହେଲା ନା? ଏଟା କଞ୍ଜାକ୍ସନ୍ ଆସିଲା ନା ଏଠି? ଇଏ କଞ୍ଜାକ୍ସନ୍ ଆସିଲା ନା? ଇଏ ହେଲା ତୁମର କଞ୍ଜାକ୍ସନ୍ ଆଉ ଇଏ ଆଡ଼ଭାର୍ବ କ୍ଲଜ୍କୁ ଆସୁଛି, ହେଲା ନା? ଆଡ଼ଭାର୍ବ କ୍ଲଜ୍ ହେଇଗଲା, ହେଲା ନା? ଆଉ କ୍ଲଜ୍ କିଏ ହେବ? ଆଡ଼ଭାର୍ବ କ୍ଲଜ୍। ଏଟା ମୁଁ ଲେଖିଦିଏ, ତାହେଲେ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆଡ଼ଭାର୍ବ, ନାଉନ୍ କ୍ଲଜ୍, ଆଡ଼ଭାର୍ବ କ୍ଲଜ୍ ସବୁ ଦେଖିଦେବ ଛୁଆମାନେ। ଇଏ ଆଡ଼ଭାର୍ବ କ୍ଲଜ୍କୁ ଯିବ। ହୁଏନ୍ କାହିଁକି ଟାଇମ୍ ମିନିଂ କରୁଛି, କଞ୍ଜାକ୍ସନ୍ ଟାଇମ୍ ମିନିଂ କରୁଛି, ତେଣୁ ଆଡ଼ଭାର୍ବ କ୍ଲଜ୍ ଅଫ୍ ଟାଇମ୍ରେ ଯିବ। ଏଇଟା ତ କ୍ୱେଶ୍ଚନ୍ ଭିତରେ ମୁଁ ପାଠ କହିଦେଲି। ଏବେ ଏହାର ଆନ୍ସର୍ କ'ଣ ଅନୁଭବ କଲେ ଛୁଆମାନେ? ଦୁଃଖ ଅନୁଭବ କଲା କି ପଇସା ଗଣିଲା ପରେ? ସାଡ୍ ମାନେ ଦୁଃଖ। ଆଉ ତିନିଟା ସେଡ୍ ଏମିତିକା ଅଛି, ହେଲା ନା? ଇଏ ସେଡ୍ ମାନେ ତୁମର ହେଲା ଦୁଃଖ। ପୁରା ଭଲ ଭାବରେ ମନେ ରଖିଥାଅ। ଆଉ ଗୋଟେ ସେଡ୍ ଅଛି ଛୁଆମାନେ, ଇଏ ସେର ପାଷ୍ଟ। ଇଏ ହେଲା ସେଡ୍, ଇଏ ସେର ପାଷ୍ଟ ହେଲା, ସେର ପାଷ୍ଟ। ଆଉ ସେଡ୍ କହିବି ଛୁଆମାନେ। ଆଉ ଗୋଟେ ଅଛି ଗୁହାଳ, SHED, shed. ଇଏ ହେଲା ତୁମର ଇଏ କରିବା। ଆଉ ଗୋଟେ ସେଡ୍ ହେଲା SADE। ଇଏ ଗୁହାଳ କରାହବ, ନହେଲେ ବୁହାଇବା କରାହବ, ହେଲା ଗୁହାଳ। ହେଲା ଛୁଆମାନେ? ତାହେଲେ ଦୁଃଖ କରୁଥିଲେନି ଟଙ୍କା ଗୁଣିଲା ପରେ? କିଛି ଦୁଃଖ କଲେନି ଛୁଆମାନେ। ସେ କ'ଣ କଲେ?
ଆଚ୍ଛା, ହ୍ୟାପି ଖୁସି ହେଲା କି? ସେମାନେ କହିପାରିବ କି ଖୁସି ହେଲା ସେ? ଖୁସି ବି ଏଠାରେ ହେଲେ ନାହିଁ। ହେଲା ଛୁଆମାନେ? ତାହେଲେ ଏ ବି କ୍ୟାନସେଲ୍, ଦୁଃଖ କରିନଥିଲେ। ସି ଖୁସି ବି ହୋଇ ନଥିଲେ। ତାହେଲେ ବି ଦେଖିବା ସରପ୍ରାଇଜ୍, ଇଏ ଆଶ୍ଚର୍ଯ୍ୟ ହେଲା କି ମାନେ? ନା, ଆଶ୍ଚର୍ଯ୍ୟ ବି ହେଲା ନାହିଁ। ତାହେଲେ ଇଏ ହେଲା ରାଗୁଆ, ରାଗ ଦେଖିଲେ, ହେଲା ନା? ରାଗ ଇଏ ଦେଖେଇଲେ, ହେଲା ନା? ରାଗୁଆ ଦେଖେଇଲେ ମାନେ ରାଗୁଆପଣ ହେଲା ନା? ତାହେଲେ ୟାର ତ ତୁମର ବି ହେବ ଆନ୍ସର୍। ଆଉ ଏ, ସି, ଡି ଏମାନେ ସମସ୍ତେ କ'ଣ ମାନେ ଭୁଲ ହେଇଯିବ। ଇଏ ବି ଭୁଲ ହେବ, ଇଏ ବି ଭୁଲ ହେବ, ଇଏ ହେବ ଠିକ୍। ଆଶା କରୁଛ ମାନେ ବୁଝିପାରୁଅଛ, ନାଇଁ? ନ ବୁଝିପାରିଲେ କମେଣ୍ଟରେ ଲେଖି ଦିଅ ଛୁଆମାନେ। ଲେଖିଦିଅ, ସାର୍, ଆପଣଙ୍କର ପାଠ ଟୋଟାଲି ବୁଝି ହେଉନାହିଁ ବା ଏଇ ନମ୍ବର ଏଠାରେ ବୁଝି ହେଲା ନାହିଁ। ଆଉ ବୁଝିହେଲେ ଲେଖ, ସାର୍, ବୁଝି ହେଉଅଛି। ରାଇଟ୍, 16 ନମ୍ବର ଆସିବା। Lencho showed not the slightest surprise on seeing the money as he was strong in his dash. ତାହେଲେ ଲେଞ୍ଚ ଟିକେ ସ୍ଲାଇଟ୍, ଟିକେ ଅଳ୍ପ ରିଏକ୍ସନ୍ ବି ଦେଖି ସରପ୍ରାଇଜ୍ ଆଶ୍ଚର୍ଯ୍ୟ ଦେଖେଇଲେଣି ଟଙ୍କା ଦେଖିଲା ପରେ, as he was strong in his, ଯେହେତୁ ସେ ତାଙ୍କର ଡାସ୍ରେ ଷ୍ଟ୍ରଙ୍ଗ ଥିଲେ। ହେଲା, ଏହା ହେଲା କ୍ୱେଶ୍ଚନ୍। ପୁଣି ଏଜ୍ ଆସିଗଲା, ଆଡ଼ଭାର୍ବ କ୍ଲଜ୍ ଆସିଲା। ଏହା ତୁମମାନେ ମନେ ରଖିଥିବ, ହେଲା ନା? ଆଡ଼ଭାର୍ବ କ୍ଲଜ୍ ର କ'ଣ ହେବ? ରିଜନ୍ରେ ଆସିଲା। ଏଟା ପରବର୍ତ୍ତୀ ସମୟରେ କାମ ଦେବ ତୁମର। ଇଏ ହେଲା କଞ୍ଜାକ୍ସନ୍। କଞ୍ଜାକ୍ସନ୍ ତୁମର ଏଜ୍ ଆସିଗଲା, ତାହେଲେ ତୁମେ ଜାଣିଛ ଇଏ ଆଡ଼ଭାର୍ବ କ୍ଲଜ୍ ହେଇଗଲା, ହେଲା ନା? କ'ଣ ହେଲା? ଆଡ଼ଭାର୍ବ କ୍ଲଜ୍। ଆଡ଼ଭାର୍ବର କ'ଣ ହେବ? ରିଜନ୍ ହେବ, ହେଲା? କାହିଁକି? କାରଣ ମିନିଂ କରୁଅଛି, ହେଲା ନା ଛୁଆମାନେ? ଏବେ ଏଇ କ୍ୱେଶ୍ଚନ୍ ଭିତରେ ପାଠ ତ ମୁଁ କହିଦେଲି। ଏବେ ଏହାର ଆମେ ଆନ୍ସର୍ ଦେଖିବା ଛୁଆମାନେ, ନାଇଁ? ତାହେଲେ ତୁମମାନେ କୁହ, ତାହେଲେ he strong in his dash, ତାଙ୍କୁ ସେ ଡ୍ୟାସ୍ରେ ଏତେ ଷ୍ଟ୍ରଙ୍ଗ ଥିଲେ ଯେ ଟଙ୍କା ଦେଖିଲା ପରେ ବି ତାଙ୍କୁ ଆଶ୍ଚର୍ଯ୍ୟ ଟିକିଏ ବି ଲାଗିଲା ନାହିଁ। ଆଉ ଗୋଟେ ଗ୍ରାମାର କହିଛି ମାନେ ମୁଁ ଭିଡ଼ିଓରେ ବି କହିଛି, ଟ୍ରାନ୍ସଲେସନରେ ବି କହିଛି। ଦେଖ, ଅନ୍ ପରେ ଇଏ ଭାର୍ବ ING ଆସିଲା। କାହିଁକି? ମୁଁ କହିଥିଲି ଟୁକୁ ଛାଡ଼ି ସମସ୍ତ ପ୍ରିପୋଜିସନ୍ରେ ଭର୍ବ ଥିବ, ପ୍ରିପୋଜିସନ୍ ପରେ ଭର୍ବ ଆସିବ ହେଲେ ING ଲାଗିଯିବ। ଆଉ ଏହା ମୁଁ ତୁମକୁ କହିଦେଇଥିଲି, ନାଇଁ? ପ୍ରିପୋଜିସନ୍ ପରେ ଭର୍ବ କ'ଣ ହେବ? ଭର୍ବ ସର୍ବଦା ING ଲାଗିବ। ଯେମିତି of going, by going, of saying, ଏମିତି ତାପରେ ING ଲାଗିବ। ଅନୁରୂପ ଭାବରେ ଇଏ ହେଲା ତୁମର ପ୍ରିପୋଜିସନ୍ ଆଉ ଇଏ ଭର୍ବ, ସେଥିପାଇଁ ଏଠାରେ ଇଏ ING ଲାଗିଗଲା। କ୍ୱେଶ୍ଚନ୍ ଭିତରେ କିଛି ପାଠ କହିଦେଲି, ମନେ ରଖିଥିବ ଛୁଆମାନେ। ହେଇଗଲା? କ୍ୱେଶ୍ଚନ୍ ଆନ୍ସର୍ କରିବା ହେଲେ ଛୁଆମାନେ, ପୁଣି 2018ରେ ଇଏ ଆସିଥିଲା ଆଉ ଆନୁଆଲରେ ଆସିଥିଲା ଛୁଆମାନେ। ହେଇଗଲା ନା? ଆଚ୍ଛା, ସେ କ'ଣ ଏତେ କନଫିଡେଣ୍ଟ ଥିଲେ, ସେ ଟଙ୍କା ଦେଖିଲା ପରେ ବି ଆଶ୍ଚର୍ଯ୍ୟ, ତିଳେ ମାତ୍ର ଆଶ୍ଚର୍ଯ୍ୟ ହେଲା ନାହିଁ। ଅପସନ୍ ଏ ହେଲା ଏକ୍ସପେକ୍ଟେସନ୍, ତାଙ୍କର ଆଶାରେ ଏତେ ଦୃଢ଼ ଥିଲେ। ଇଏ ଏକ୍ସପେକ୍ଟେସନ୍ ମାନେ ଆଶା। ତୁମେ ଛୁଆମାନେ ଆଶା କର ଯେ ଭଲ ଜିନିଷ ଆଶା କର, ହେଇଗଲା ସେମାନେ? ଦୁଃଖ କଲେ ବି ଫରକ ନାହିଁ, ଖରାପ ଜିନିଷ ଆଶା କରିବ। ତାପରେ ଦେଖ ସେମାନେ, ଏଠି ଏକ୍ସପିରିଏନ୍ସ, ବି ହେଲା ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ମାନେ ଅନୁଭୂତି ହେଲା ମାନେ ଅନୁଭୂତି। ତାହେଲେ ଇଏ ବି ତୁମର ହେବ ନାହିଁ। ସେ ଆଶା ପାଇଁ, ଷ୍ଟ୍ରଙ୍ଗ ଆଶା ପାଇଁ ସେ ରାଗିଲେ, ଏହା ନୁହେଁ। ଟଙ୍କା ଦେଖିକି ମାନେ ଆଶ୍ଚର୍ଯ୍ୟ ହେଲେନି, ଏହା କାରଣ ନୁହେଁ। ସି ହେଲା କନଫିଡେନ୍ସ। ଏଠିକାର ଯେଉଁ ଏଇଟା କାଟୁଛି ମାନେ ଏଇଟା କିଛି ନାହିଁ, ହେଲା ନା? କନଫିଡେନ୍ସ ମାନେ କ'ଣ ମାନେ ଆତ୍ମବିଶ୍ୱାସ, ହେଲା ନା? ଇଏ ହେବ ଏହାର ଆନ୍ସର୍। କ'ଣ ହେବ? ଆତ୍ମବିଶ୍ୱାସ, ହେଲା? ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ବା ବିଶ୍ୱାସ, ହେଲା? ଆତ୍ମବିଶ୍ୱାସ ନିଅ। ତାଙ୍କ ଆତ୍ମବିଶ୍ୱାସ ଏତେ ସୁଦୃଢ଼ ଥିଲା ଯେ ଟିକେ ବି ଡାଉଟ୍ କଲେନି ବା ଆଶ୍ଚର୍ଯ୍ୟ ହେଲେନି ଯେ ଟଙ୍କା ଭଗବାନ ବି ପଠେଇ ପାରନ୍ତି କି। ତାହେଲେ ସି ତୁମର ଆନ୍ସର୍ ହେବ ଛୁଆମାନେ। ୟାର ତ ଡେଜାୟାର ଅଭିଳାଷ, ଡି, ଇଏ ବି ଭୁଲ ହେବ। ଇଏ ଅଭିଳାଷ ହେଲା ଛୁଆମାନେ, ଇଏ ବି ଭୁଲ ହେଇଯିବ। ହେଇଗଲା ଛୁଆ? ଆଶା କରେ ଛୁଆମାନେ ବୁଝି ପାରୁଅଛ। I hope you are getting to know, children. If you are not getting, please write in the comment box. You are most welcome to be answer Soon after your answer has been delivered. Remember. Coming down to the 17 number, children. This one is your 17 number. Which of the following statement is not right? That means the statement being given here, four statement are there. Out of them, one is not right. Not right means what? Wrong. Not right means what? Wrong. That means three of them are correct. Only one statement that will argue wrong. Right, children? ତା ତିନୋଟି ବାକ୍ୟ ଏଠାରେ ଅଛି ଯାହା ଠିକ୍ ହେବ, ଗୋଟିଏ ବାକ୍ୟ ଯିଏ ଅଛି ସେ ଭୁଲ ହେବ, ନାଇଁ? ଏହା ଆମେ କ୍ୱେଶ୍ଚନରୁ ବୁଝିପାରୁଛୁ ଛୁଆମାନେ। ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପ୍ରଥମ ଅପସନ୍ କ'ଣ ହେଲା ଛୁଆମାନେ? Lencho was an ox. ଲେଞ୍ଚ ଗୋଟେ ଜଣେ ବଳଦ ଅଟନ୍ତି। ଲେଞ୍ଚ ବଳଦ ଅଛନ୍ତି କିଛି ମାନେ ଅକ୍ସ ମାନେ କ'ଣରେ? ବଳଦ, ନୁହେଁ କି? ୟାର ବହୁବଚନ ବି ଅକ୍ସେନ୍ ହୁଏ, ହେଲା, ଅକ୍ସେନ୍ ହୁଏ। ତାହେଲେ ପ୍ରଥମ ତ ଇଏ ଭୁଲ ହେଇଗଲା। ଏମାନଙ୍କ ମଧ୍ୟରୁ କିଏ ଭୁଲ କଲା ହେଲା ନା? ଏମାନଙ୍କ ମଧ୍ୟରୁ କିଏ ଠିକ୍ ନୁହେଁ ମାନେ ଭୁଲ। ତାହେଲେ ପ୍ରଥମଟା ତ ଠିକ୍ ନୁହେଁ, ହେଲା ନା? ଇଏ ତ ବାକି ବାକ୍ୟ ଗୁଡ଼ାକ କ'ଣ ହେବା ଦରକାର ଛୁଆମାନେ? ଠିକ୍ ହେବା ଦରକାର। ନେକ୍ସଟ ଦେଖିବା। Lencho was hard working peasant. Peasant ମାନେ କୃଷକ ହେଲା, ପିଜେଣ୍ଟ ମାନେ କୃଷକ। ଇଏ ବି ପୁରା ଠିକ୍ ଠାକ୍ ଅଛି, ହେଲା ନା? ତାହେଲେ ପ୍ରଥମଟା ଭୁଲ ନା, ବାକିଗା ସମସ୍ତେ ଠିକ୍ ହେବା ଦରକାର ଛୁଆମାନେ, ହେଇଗଲା ନା? ନେକ୍ସଟ ବାକ୍ୟ ଆମେ ଦେଖିବା। ତାହେଲେ ସେଇ ହିସାବରେ ଛୁଆମାନେ ଜାଣିପାରୁଛ, ଇଏ ଠିକ୍ ମାନେ ଭୁଲ ହେଲା, ବି ବି ଠିକ୍ ଆସିଗଲା। ତାହେଲେ ୟାକୁ ଆମେ ଭୁଲ କହିବା ଛୁଆମାନେ। କାହିଁକି? ଏମାନଙ୍କ ମଧ୍ୟରୁ ଗୋଟିଏ ଭୁଲ, କିଏ ଭୁଲ କୁହାହେଇଛି, ହେଲା ନା? ତାହେଲେ ବି ବି ଆସିବ ନାହିଁ। ସି ଦେଖିବା, Lencho was very sad at heart for the hailstorm. ହେଲଷ୍ଟର୍ମ ପାଇଁ, କୁଆପଥର, ହେଲଷ୍ଟର୍ମ ମାନେ କ'ଣ ଛୁଆମାନେ? କୁଆପଥର। କୁଆପଥର ପାଇଁ ବହୁତ ଦୁଃଖିତ ଅଟେ। ଠିକ୍ କଥା, ହେଲା ନା? ଏହା ବି ଠିକ୍ କଥା ଅଟେ, right? D number, Lencho wrote a letter to God for monetary help. ଟଙ୍କାର ଦରକାର ପାଇଁ ସେ ଲେଟର୍ ଲେଖିଥିଲେ, ଏଇଟା ବି ଠିକ୍। ୟାର ତ ଏହା ହେଲା ଛୁଆମାନେ, ଡି ବି ଠିକ୍, ମାନେ ଇଏ ଭୁଲ କରିବା, କାହିଁ ଭୁଲ ବାକ୍ୟ ଦରକାର। ଆଉ ସି ବି, ଇଏ ବି ଠିକ୍, ତାହେଲେ ଇଏ ବି ଭୁଲ ଯାଉଛି ନାଇଁ? କାହିଁକି ଆମର ଭୁଲ ବାକ୍ୟ ଦରକାର। ଆଉ ସେ ହେଉଛନ୍ତି କିଏ? ଏ। ଏ ହେଉଛି ତୁମର ଭୁଲ ବାକ୍ୟ। ତାହେଲେ ଏ ହେବ ତୁମର ଆନ୍ସର୍। ରାଇଟ୍ ମାନେ ଏ ହେବ ତୁମର ଆନ୍ସର୍। କୌଣସି ପିଲା ଯଦି ବୁଝି ପାରୁନ ପିଲାମାନେ, କମେଣ୍ଟରେ ଲେଖିଦେବ ଛୁଆମାନେ। ହେଇଗଲା। ନେକ୍ସଟ ବାକ୍ୟ ଆମମାନେ ଦେଖିବା। ହେଲା ଛୁଆ, ବୁଝିପାରୁନ ପୁଣି ମୁଁ କହିଦେବି, କମେଣ୍ଟ ବକ୍ସରେ ଲେଖିଦିଅ। ତାହେଲେ ଏ ହେବ ତୁମର ଆନ୍ସର୍, ଇଏ ହେବ ତୁମର ଆନ୍ସର୍, ରାଇଟ୍? ନେକ୍ସଟ ଯିବା। ଇଏ ଦେଖିପାରୁଛ ମାନେ 18 number. This is your 18 number question. Very important things to be said towards you is, whenever you get a question, please go through the question properly. Read the question properly and try to understand what the question is asking for. Then in order to the address the answer of the question, you should have to pin something that help you do. When Lencho counted the money inside the letter from the God, he felt dash. ଯେତେବେଳେ ସେ ଟଙ୍କା ଏନଭଲପ୍ରେ ଥିବା ଟଙ୍କାଟାକୁ ସେ ଗୁଣିଲେ, ସେ କ'ଣ ଅନୁଭବ କଲେ? 2021 ଆଉ 22 FA 1ରେ ଆଉ 2014ରେ ବି ଇଏ ଆସିଥିଲା, ହେଇଗଲା ନା? ଟେରିବଲି ଆଙ୍ଗ୍ରି ନା that God cannot have made a mistake, ହେଲା ନା? ଟେରିବଲ୍ ଆଙ୍ଗ୍ରି ହେଇଥିଲା ନା? When Lencho counted the money inside letter and he felt dash, ସେ କ'ଣ ଅନୁଭବ କଲେ? That God cannot have made a mistake, ଏଇଟା ଭଗବାନ ଭୁଲ କରିବେନି ଏହା ଭାବିଲେ କି? That could not have denied him what he requested ନା all the above ନା ଏଗା ସବୁ ସମସ୍ତ ଠିକ୍? ଟେରିବଲ୍ ଆଙ୍ଗ୍ରି, ବେଳେବେଳେ ଅଲ୍ the above କଥା ଆସିଯାଇ ମାନେ ଅଲ୍ the above ଆସିଲା ମାନେ କମ୍ ସେ କମ୍ ଦୁଇଟା ତ ଠିକ୍ ଆସୁଛି, ହେଲା ନା? ଏବେ କଥା ହେଉଛି ସେ ରାଗିଲା, କ'ଣ ଫିଲ୍ କଲା?
ଟେରିବଲି ଏଙ୍ଗ୍ରି, ଇଏ ବି ତ ଠିକ୍ ଲାଗୁଛି, ରାଗି ନିଶ୍ଚିତ ଅଛି। God can not have made a mistake, ଏଟା ବି ସେ କହିଥିଲେ, right? That God could not have denied what he had requested. ସେ ଯାହା ଚାହିଁଥିଲେ ସେଟା ଭଗବାନ କେବେ ଡିନାଏ କରିବେନି। ଡି, ଅଲ୍ ଅଫ୍ this ଲାଗୁଛି। ତାହେଲେ he felt dash terribly angry, felt that God could not have made, ଏଇଟା ସବୁ। ତାହେଲେ ୟାର ଅର୍ଥ ଛୁଆମାନେ ଡି ହେବା ଦରକାର ଏହାର ଆନ୍ସର୍ ହେଲା। ଛୁଆମାନେ, ଡି ଏହାର ଆନ୍ସର୍ ହେବା ଦରକାର। ହେଇଗଲା। କାହିଁକି ସବୁ ଗାଁ ମ୍ୟାଚ୍ ଆସୁଛି। ହେଇଗଲା, ଡି ହେବା ଦରକାର ଏହାର ଆନ୍ସର୍।